ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଗତକାଲି ବିଜୁ ଜନତା ଦଳ ତାଙ୍କର କାର୍ଯ୍ୟକାରିଣୀ ଏବଂ ରାଜନୈତିକ ଖସଡ଼ା ପ୍ରସ୍ତୁତ କଲେ। ରାଜ୍ୟବାସୀ ଆଶା ରଖିଥିଲେ ଯେ ତାଙ୍କର ରାଜନୈତିକ ଖସଡ଼ାରେ ରାଜ୍ୟବାସୀଙ୍କ ପାଇଁ କିଛି ଉତ୍କଣ୍ଠାପୂର୍ଣ୍ଣ କାର୍ଯ୍ୟକ୍ରମ ଘୋଷଣା କରିବେ, ଯେଉଁଥିରେ କି ରାଜ୍ୟବାସୀଙ୍କର କିଛି ଲାଭ ହେବ। ସେଭଳି କିଛି ଦେଖାଗଲାନି। ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ଚିରାଚରିତ ଢଙ୍ଗରେ ଯାହା ତାଙ୍କର ପୁରୁଣା ଟେପ୍ଟି ରଖିଥାନ୍ତି, ଠିକ୍ ନିର୍ବାଚନ ଆଉ 3 ମାସ ଅଛି, ଟେପ୍ର ସୁଇଚ୍ ମାରିଲେ ଷ୍ଟେରିଓ ଟାଇପ୍ ଭଳି ଏବଂ କିଛି ବକ୍ତବ୍ୟ ରଖିଲେ। କ'ଣ କହିଲେ? ବିଜେଡ଼ି ଏକ ସାମାଜିକ ଓ ଆର୍ଥିକ ଅନୁଷ୍ଠାନ, ବିରୋଧୀ ଅପପ୍ରଚାର କରୁଛନ୍ତି, ବିରୋଧୀ ମିଛ କହୁଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ବିରୋଧୀଙ୍କୁ ଜବାବ ଦିଅ, ଏଇଭଳି ବିଭିନ୍ନ କଥା କହିଲେ ଏବଂ ତାଙ୍କର ସଫଳତା ଗାଥା କହିଲେ ଏବଂ କେନ୍ଦ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ହୁଙ୍କାର ଦେଲେ। ଆମେ ସ୍ୱାଗତ କରୁଛୁ ଯେ 10 ବର୍ଷ ପରେ, 10 ବର୍ଷ ଭିତରେ, 9 ବର୍ଷ ପରେ ଯାହା ହଉ କମ୍ ସେ କମ୍ ନବୀନ ବାବୁ ଏବଂ ତାଙ୍କ ଦଳ ଏକଥା କହିଛନ୍ତି। ଏଠାରେ କହି ରଖେ, ଯେତେବେଳେ କେନ୍ଦ୍ର ବିରୋଧୀ କଥା କହୁଛନ୍ତି କିମ୍ବା ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ ସାହସ କରୁଛନ୍ତି, ଇଏ ହେଉଛି କୁମ୍ଭୀର କାନ୍ଦଣା ବିଜୁ ଜନତା ଦଳର। ନିକଟରେ ସବୁ ସର୍ଭେରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ସବୁଠୁ ଶୀର୍ଷରେ ପହଞ୍ଚିଥିଲା ବେଳେ ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ଯେତେବେଳେ 15 ଭାଗ ହ୍ରାସ ପାଉଛି, ସିଏ ଜାଣିସାରିଛନ୍ତି ଏଠି ବାସ୍ତବିକ ମୂଳ ଦିଆ ବର୍ତ୍ତମାନ ବିଜୁ ଜନତା ଦଳର ଭୁଷୁଡ଼ି ଭୁଷୁଡ଼ି ଯାଉଛି ଏବଂ 3ଟି ରାଜ୍ୟର ନିର୍ବାଚନ ପରେ ରାଜ୍ୟରେ ବର୍ତ୍ତମାନ ଗୋଟେ ଫ୍ଲୋ ଆସିଲାଣି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଓ ବିଜୁ ଜନତା ଦଳକୁ ବିତାଡ଼ିତ କରିବା ପାଇଁ। ସେଥିପାଇଁ ଏଭଳି ପଦାଙ୍କ ଅନୁସରଣ କରିଛନ୍ତି ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାସ୍ତବିକ କ୍ଷେତ୍ରରେ ରାଜ୍ୟରେ ଯୁବକ କୁହନ୍ତୁ, ମହିଳା କୁହନ୍ତୁ, କୃଷକ କୁହନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ସମସ୍ତେ ଚିରାଚରିତ ଅବହେଳାର ଶିକାର ହୋଇଛନ୍ତି ଦୀର୍ଘ 24 ବର୍ଷରେ ନବୀନ ପଟ୍ଟନାୟକର। ତାକୁ ନବୀନ ବାବୁ ଅସ୍ୱୀକାର କରିପାରିବେ ନାହିଁ। ନବୀନ ବାବୁ କୁହନ୍ତୁ, ରାଜ୍ୟର ବାସ୍ତବିକ ସ୍ଥିତି କେଉଁଠି? 2000 ମସିହାରେ ସିଏ ଯେତେବେଳେ ଶାସନ ଭାର ନେଇଥିଲେ, ଗରିବୀରେ ଆମ ରାଜ୍ୟ ଆହୁରି 6ଟି ସ୍ଥାନ ଉପରେ ଥିଲା। ବର୍ତ୍ତମାନ ଗରିବୀରେ ଓଡ଼ିଶା ହେଉଛି ସବୁଠୁ ତଳେ। ଏ ଶ୍ରେୟ ହେଉଛନ୍ତି ନବୀନ ବାବୁଙ୍କର। ଓଡ଼ିଶାରେ ସବୁ ଥାଇ ପ୍ରାକୃତିକ ସମ୍ପଦ ଓଡ଼ିଶାକୁ ଗରିବ କରିକି ରଖାଯାଇଛି। ଇଏ ହେଉଛି ନବୀନ ବାବୁଙ୍କର ଦାନ। କ'ଣ ହେଇଛି ଯୁବକମାନଙ୍କର ନବୀନ ବାବୁ ଦେଇଛନ୍ତି? କହୁଛନ୍ତି ଗୋଟିଏ ପଟରେ ବିତ୍ତୀୟ ଶୃଙ୍ଖଳା, ଓଡ଼ିଶାର ବଜେଟ୍, ଓଡ଼ିଶା ବଳକା ବଜେଟ୍ କରୁଛି, ଓଡ଼ିଶାରେ ବର୍ତ୍ତମାନ ଆର୍ଥିକ ଅବସ୍ଥା ଏକଦମ ଭଲ ଠୁଳ ହେଇକି ରହିଛି। ଅନ୍ୟପଟରେ କ'ଣ କରିଛନ୍ତି? 2.5 ଲକ୍ଷ ସରକାରୀ ଚାକିରି ନାହିଁ, ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନେ ନେଉଛନ୍ତି। ତାହେଲେ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି କି ନାହିଁ? ଯୁବକମାନଙ୍କର ବିଶେଷ କରି ଆପଣ ଯଦି ଦେଖିବେ, ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଯାଇଛନ୍ତି ବାହାରେ, ଯାଇକି ସୁରାଟ ଅନ୍ୟ ଆଡ଼େ କାମ କରୁଛନ୍ତି। ଇଏ ହେଉଛି ଯୁବକମାନଙ୍କର ଅବସ୍ଥା ଏବଂ ସମଗ୍ର ଓଡ଼ିଶାର ଅବସ୍ଥା। ଏବଂ ଚାଷୀ ସେଇ ସମ ପରିମାଣରେ ଚାଷର ଅବସ୍ଥା ମଧ୍ୟ ନ କହିବା ଭଲ। କିନ୍ତୁ ବେସିକାଲି ଯାହା ସବୁ କଳକାରଖାନା କରିଛନ୍ତି ତାହା କରିଥାନ୍ତୁ କି ନଥାନ୍ତୁ, ଚାଷୀ ପାଇଁ ଯେଉଁଟା ଦରକାର, ବିଶେଷ କରି କପା ପାଇଁ ସୂତା କଳ, ଆଖୁ ପାଇଁ ଚିନି କଳ ଏବଂ ଠିକ୍ ସେଇଭଳି ଭାବେ ଗୋଟେ ଚିନି କଳ ହଉ, ଯେଉଁଟା ନଳିତା ଚାଷ ପାଇଁ ଝୋଟ କଳ, ରାଜ୍ୟରେ ଯେଉଁ ଝୋଟ କଳକାରଖାନା ଥିଲା, ରାଜ୍ୟରେ ଯେଉଁ ଚିନି କଳକାରଖାନା ଥିଲା, ରାଜ୍ୟରେ ଯେଉଁ ସୂତା କାରଖାନା ସବୁ ଥିଲା, OTMଠୁ ଆରମ୍ଭ କରି ସବୁ ବନ୍ଦ ହେଇକି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କର ଇଏ ଦାନ। ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ଦାନ ହେଉଛି ମଦ କାରଖାନା। ଗୋଟିଏ ପଟରେ ଚିନି କଳ ବନ୍ଦ, ଗୋଟିଏ ପଟରେ ସୂତା କଳ ବନ୍ଦ, ଗୋଟିଏ ପଟରେ ଝୋଟ କଳ ବନ୍ଦ, ରାଜ୍ୟରେ ଖୋଲା ହେଇଛି ମଦ କଳ।
ଇଏ ହେଉଛି ରାଜ୍ୟବାସୀଙ୍କୁ ଦାନ ମୁଖ୍ୟମନ୍ତ୍ରୀଙ୍କର। ଠିକ୍ ସେଇଭଳି ଭାବେ ଚାଷୀମାନଙ୍କୁ ଶୋଷଣ କରାଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 650 ଟଙ୍କା ବୋନସ୍ ଦିଆଯାଉଛି ଚାଷୀଙ୍କୁ ଧାନର କୁଇଣ୍ଟାଲରେ, ଏବଂ ଏବେ ଦିଆଯିବ ଆମର ଭାରତୀୟ ଜନତା ପାର୍ଟିର ସରକାର ହେଲେ MSP 3100 ଟଙ୍କାରେ କିଣା ହେବ ଧାନ କୁଇଣ୍ଟାଲ। ମୋଦି ସରକାର ଏଠି ଯେଉଁ 2183 ଟଙ୍କା କରିଛନ୍ତି, ରାଜ୍ୟ ସରକାରଙ୍କ ଟାଲଟୁଲ ନୀତି ପାଇଁ, ରାଜ୍ୟ ସରକାରଙ୍କ ଶୋଷଣ ନୀତି ପାଇଁ, କାଟିଣ ଛାଟିଣ ଓ ଅନ୍ୟାନ୍ୟ ପାଇଁ ରାଜ୍ୟର ଚାଷୀ ତାର ପାଉନି ଭାଗ 2183 ଟଙ୍କା। ଇଏ ହେଉଛି ରାଜ୍ୟର ଚାଷୀମାନଙ୍କ ପ୍ରତି ଦରଦ। କାଳିଆ ଯୋଜନା ଘୋଷଣା କରିଥିଲେ 2018ରେ। କାଳିଆ ଯୋଜନା ଯେତେବେଳେ କହିଥିଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା ରହିବ, ଆସିଲା ପରେ କାଳିଆ ଯୋଜନା ଯେଉଁଟା 10,000 ଟଙ୍କା ଥିଲା ସେଥିରୁ 6,000 ଟଙ୍କା କାଟିଦେଲେ। ଅନ୍ୟପଟରେ ମୋଦି ସରକାର ତାଙ୍କର ଯେଉଁଟା ଥିଲା ସଂକଳ୍ପ, ମୋଦିଙ୍କ ଗ୍ୟାରେଣ୍ଟି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରତ୍ୟେକ ବର୍ଷ 6,000 ଟଙ୍କା ଚାଷୀକୁ ଦେଉଛି ଭାରତୀୟ ଜନତା ପାର୍ଟିର ସରକାର। ଏବଂ ଏଠିକାର ରାଜ୍ୟ ସରକାରଙ୍କ ଟାଲଟୁଲ ନୀତି ପାଇଁ, ଚାଷୀ ବିରୋଧୀ ମନୋଭାବ ପାଇଁ ସଂଖ୍ୟା ଦେଉନାହାନ୍ତି, କେତେବେଳେ 30 ଲକ୍ଷରୁ କମ୍ ଦେଉଛନ୍ତି, ଯାହାଫଳରେ କି 46 ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ବର୍ଷକୁ 6,000 ଟଙ୍କା ପାଇପାରନ୍ତେ, ସେଥିରୁ ନିବୃତ୍ତ ରହୁଛନ୍ତି ରାଜ୍ୟ ସରକାର। କେବଳ ଯେ ନରେନ୍ଦ୍ର ମୋଦିଙ୍କର ଯାହା ରହୁଛି କିଷାନ ନିଧି ଯୋଜନା ଚାଷୀଙ୍କ ପାଖକୁ ନ ଯାଇପାରୁ। ଇଏ ହେଉଛି ଚାଷୀଙ୍କ ଅବସ୍ଥା। ଗୋଟେ ପଟରେ କହୁଛନ୍ତି ବଳକା ରାଜ୍ୟ ସରପ୍ଲସ୍ ଆମର ଟଙ୍କା, ଏଇଠି ଆମେ ତେଲେଙ୍ଗାନାରେ ଯାଆନ୍ତୁ, ଆନ୍ଧ୍ର ଯାଆନ୍ତୁ, ଅନ୍ୟ ରାଜ୍ୟ ଯାଆନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ହେଉଛି ଆମ ରାଜ୍ୟରେ ମାତ୍ର 500 ଟଙ୍କା। ବୃଦ୍ଧା ଏବଂ ବିଧବା ଭତ୍ତା ହେଉଛି ମାତ୍ର 500 ଟଙ୍କା, 80 ବର୍ଷ ପରେ 750 ଟଙ୍କା। ତେଲେଙ୍ଗାନାରେ କେତେ? 2750 ଟଙ୍କା ଏବଂ 80 ବର୍ଷ ହେଲେ 3750 ଟଙ୍କା। ତାଙ୍କର ବିବେକ କହିଲା ନାହିଁ କାର୍ଯ୍ୟକାରିଣୀରେ କ'ଣ ନା ଆମେ ଯିବୁ ପ୍ରଚାର କରିବୁ ନେତାଜୀଙ୍କ ଜୟନ୍ତୀଠୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଯାହା ରହିଛନ୍ତି ଖସଡ଼ା, ଇଲେକ୍ସନ ପାଇଁ ଘରୁ ଘର ବୁଲିବେ, କ'ଣ କହିବେ ମା ମାନଙ୍କୁ, କ'ଣ କହିବେ ବୃଦ୍ଧ ବୃଦ୍ଧାମାନଙ୍କୁ ଯେ ଆମେ 500 ଟଙ୍କା, ଯେଉଁ 500 ଟଙ୍କା ରହିଛି, ଏକଥା ବିଜୁ ଜନତା ଦଳ କହୁ, ପଡ଼ୋଶୀ ରାଜ୍ୟରେ 2750 ଟଙ୍କା ଭତ୍ତା ଥିଲାବେଳେ ନବୀନ ବାବୁ ଆମକୁ ଦେଉଛନ୍ତି 500 ଟଙ୍କା। ନବୀନ ବାବୁ ଚିନି କଳ ବନ୍ଦ କରିଦେଇଛନ୍ତି, ନବୀନ ବାବୁ ଝୋଟ କଳ ବନ୍ଦ କରିଦେଇଛନ୍ତି, ନବୀନ ବାବୁ ସୂତା କଳ ବନ୍ଦ କରିଦେଇଛନ୍ତି, ନବୀନ ବାବୁ ମଦ କାରଖାନା ଖୋଲିଛନ୍ତି। ନବୀନ ବାବୁ ରାଜ୍ୟରେ କୁହନ୍ତୁ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି? ଇରିଗେସନରେ, ଇରିଗେସନ ବର୍ତ୍ତମାନ ଯେଉଁ କହିଥିଲେ 35 ଭାଗ ଜଳସେଚନ, ତାହା କଲେନି। ଏବଂ ତା ମଧ୍ୟରେ କ'ଣ କରିଛନ୍ତି ରାଜ୍ୟର ଚାଷୀମାନଙ୍କ ପାଇଁ? ଗୋଟେ ପଟରେ ଏପାଖରେ ଶୋଷଣ, ସେପଟରେ ଗୋଟିଏ ହେଉଛି ତାଙ୍କର ଥିଲା ପିଆଜ ମିଶନ ଫେଲ୍, ଆଳୁ ମିଶନ ଫେଲ୍, ଏବଂ ଯାହା କୋଲ୍ଡ ଷ୍ଟୋରେଜ ଥିଲା ଶୀତଳ ଭଣ୍ଡାର ସିଏ ମଧ୍ୟ ନାହିଁ। ଇଏ ହେଉଛି ରାଜ୍ୟବାସୀକୁ ନବୀନ ବାବୁଙ୍କର ଦାନ, ଏକଥା ସବୁବେଳେ କହିବେ। ଏବଂ ଏ ସମସ୍ତ ତଥ୍ୟ ମଧ୍ୟରେ କହିଲେ କ'ଣ ନା ଆମେ ହୁଙ୍କାର ମାରିକି ଲଢ଼ିବୁ ମହାନଦୀ ଉପରେ, ପୋଲାଭରମ ଉପରେ କେନ୍ଦ୍ରୀୟ ବଳ। କହି ରଖେ ନବୀନ ବାବୁ, ନରେନ୍ଦ୍ର ମୋଦିଙ୍କର ଦାନ ହେଉଛି 2024 ପରେ ଖଣି ନିୟମ ପରିବର୍ତ୍ତନ କଲା ପରେ ବର୍ତ୍ତମାନ ବର୍ଷକୁ ଆସୁଛି 50,000 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରେ, ଯାହାକି ଚାରିଟି କରୁଛନ୍ତି ନବୀନ ପଟ୍ଟନାୟକ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଦାନ।